Heatwave is likely to make a comeback in Odisha as per the India Meteorological Department. According to the Regional Met Office in Bhubaneswar, Odisha is likely to witness heatwave conditions as day temperature is likely to rise by 2 to 4 degrees Celsius gradually after a couple of days. Isolated heatwave conditions are likely to prevail in districts like Balangir, Boudh, Sonpur, Bargarh, Jharsuguda, Sundargarh, Keonjhar and Mayurbhanj. As per the IMD, the rise in temperature is expected on account of diminished thunderstorm and nor'wester activities in the concerned places.
ଦେଖନ୍ତୁ, ତାତି ତ ଆମର ଯାହା ବର୍ତ୍ତମାନ ଅନୁମାନ କରାଯାଉଛି କି ଆଗାମୀ 2 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବୃଦ୍ଧି ହେବାର ସମ୍ଭାବନା ଅଛି। ଇଭେନ୍ ଆପଣଙ୍କର ଯେଉଁଟା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ 40 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବାର ସମ୍ଭାବନା ଅଛି। ହିଟ୍ ୱେଭ୍ କଣ୍ଡିସନ୍ ଖାସ କରିକି ଆମର ଯେଉଁ ରହୁଛି ଇଣ୍ଟେରିୟର ଓଡ଼ିଶାର ଝାରସୁଗୁଡ଼ା ହେଲା, କେନ୍ଦୁଝର, ମୟୂରଭଞ୍ଜ, ତାପରେ ଆପଣଙ୍କର ରହୁଛି ବଲାଙ୍ଗୀର, ସୋନପୁର, ବରଗଡ଼, ଏସବୁ ବେଲ୍ଟରେ ଆପଣଙ୍କ ଟେମ୍ପରେଚର ଯେଉଁଟାକି ରହୁଛି ବର୍ତ୍ତମାନ ସ୍ୱାଭାବିକ ରହିବା କଥା ବି 40 41 ଡିଗ୍ରୀ ରହିବା କଥା, କିନ୍ତୁ ଯେହେତୁ ସେହି ସମୟରେ କାଳବୈଶାଖୀର ସାମାନ୍ୟ ପ୍ରଭାବ କମିବ, ତେଣୁ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ଉପକୂଳ ଓଡ଼ିଶା ଯଦି କହିବା, ଆପଣଙ୍କର ଯଦି ପାଖାପାଖି 40ରୁ 50% ଦିନରେ ଆପଣଙ୍କର ସ୍ୱାଭାବିକ ରହିଥାଏ ତା ଯେଉଁଟାକି ହ୍ୟୁମିଡ଼ିଟି ଲେବୁଲ୍, କିନ୍ତୁ ବର୍ତ୍ତମାନ ଯେଉଁଟା ଦେଖାହେଉଛି ଆପଣଙ୍କର ହ୍ୟୁମିଡ଼ିଟି ଲେବୁଲ୍ ସେଇ 50-60 ପାଖାପାଖି ରହୁଛି। ତେଣୁ ତାପମାତ୍ରା କମ୍ ସତ୍ତ୍ୱେ ଯଦି ଆପଣଙ୍କର ଆର୍ଦ୍ରତା ବାୟୁମଣ୍ଡଳର ଅଧିକ ରହୁଛି, ତାହେଲେ ଆପଣ ଗୁଳୁଗୁଳିର ସ୍ଥିତି ଉପୁଜିଥାଏ ଏବଂ ଟିକେ ଅନଇଜି ୱେଦର ଫିଲ୍ ହେବାର ସମ୍ଭାବନା ଥାଏ।
Bureau Report, OTV News.